ଗୋସାଇର ପୁଅ।
ହଁ, କଣ ବେଲୁଛ?
ବେଲୁଛୁ ଏ କଣ ଇଏ ହେଇଛି କି ରୁଟି?
ଆରେ ବାବୁ, ଆମେ ଜାଣିପାରୁନ ତମେ, ଆମେ ତସା ଲୋକ, ଟିକେ ବୁଢା ଲୋକ ହେଲା, ଟିକେ ଟିକେ ତଣ୍ଟି ଏପଟ ସେପଟ ଟିକେ ହେଇଯାଉଛି। କଥାଟା ତମେ ବୁଝିଲେ ହବ ନା ଆଉ, ବଳ ବୟସ ଗଲାଣି। ହଁ।
ହଉ, ମହାପ୍ରଭୁର ଧାନ ଅନୁକୂଳ ହବ, ଆଉ ଟିକେ ପାଞ୍ଜି ଟିକେ ଦେଖ। ଆଉ ହଁ, କୋଉ ଦିନ ପଡୁଛି? ହଁ।
କାର୍ତ୍ତିକ, ମାଘ, ଫାଲ୍ଗୁନ, ଆଷାଢ଼, ଆଉ ଟଙ୍କା ଗୁରୁ 14 2 ପଇସା ଗଲେ।
ଆଉ ଧଳା ଧାନ ନା କଳା ଧାନ ନା ରଙ୍ଗ ଧାନ ନା ନେଳି ଧାନ?
ପଞ୍ଚୁ ଗୁଡ଼ିଆ ଲୋକ।
ପଞ୍ଚୁଗୁଳି। ଶୁଣ ଶୁଣ, ମହାପ୍ରଭୁ ଧାନ ଅନୁକୂଳ ହବ ଡେଙ୍ଗା ମଙ୍ଗଳବାର ଦିନ। ଶୁଖିଲା ମାଠିଆ କାଢିବ, ଯୋଉ ପିଲା ନ ଖାଉଛି ତା ଗାଣ୍ଡି ଧରି ଛିଣ୍ଡେଇ ହେ।
ହେ ସାନ୍ତେ, ହେ ସାନ୍ତେ, ତମ କାନରେ କଣ ବାଜିଛି କିଏ? ମୂଲିଆ ଡାକି ଦଉଛ, ଡାକିଲେ ଶୁଣୁନ।
ସାହୁକାର କହିଦେଇକିରି ପଳେଇ ଯିବି।
କଣ କହିଛନ୍ତି? ନାଇଁ, ଅନୁକୂଳ ପଇସା ଦେଲେ ଆମେ ଆରମ୍ଭ କରିବୁ, ନହେଲେ ଆମେ କରିବୁନି।
ସାହୁକାର ଯାଇଛନ୍ତି ସେ ବେଲଙ୍ଗୁଠାରୁ ସେ ପାଟ ଶାଢୀ ଆଣିବାକୁ ଯାଇଛି।
ଶୋଇଛନ୍ତି।
ନାଇଁ, ତାର ଖସିଗଲାଣି। ସବୁ କେତେଟା ନାକେ ଖସେଇଛ କି?
ହଏ, କୁଆଡେ ଗଲେ? ଆଗ ଅନୁକୂଳ କର ହେ, ଚିତ୍ତ ପୋତିବା ଆସ।
ମୂଲ ଯେତେ ଲେଖା ହେଇଛି, ଚାରି ଜଣଙ୍କୁ ବାଛି ବାଛିକି ଆଣିବ ଗୋ।